ବରଗଡ଼ ଜିଲ୍ଲା ଅନ୍ତର୍ଗତ ବିଜେପୁର ବ୍ଲକ ବରମୁଣ୍ଡା ଗ୍ରାମରେ 2 ଦିନ ଧରି ଲୋକକଳା, ଲୋକଗୀତ ଓ ଲୋକନାଚର ଜ୍ୱଳନ୍ତ ନିଦର୍ଶନ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଦ୍ୱିତୀୟ ସନ୍ଧ୍ୟାରେ ଗ୍ରାମର ଗୌନ୍ତିଆ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବିଜେପୁର ବିଧାୟକ ଶ୍ରୀମାନ ସନତ କୁମାର ଗଡ଼ତିଆ, ସମ୍ମାନିତ ଅତିଥି ବିଜେପୁର ବ୍ଲକ ଅଧ୍ୟକ୍ଷ ଜୟକୃଷ୍ଣ ଡନସେନା, କବି କିଶୋର ସାହୁ, ଅହଲ୍ୟା ପ୍ରଧାନ, ଶିକ୍ଷକ ଘନଶ୍ୟାମ ବାରିକ, ଧ୍ରୁବରାଜ ଭୋଇ, ଓକିଲ ସୁଶାନ୍ତ ସାହୁ, ଅବସରପ୍ରାପ୍ତ ଭିଏସ୍ ଅଧିକାରୀ ପ୍ରଧାନ, ଚାଷୀ କିଶୋର ଚନ୍ଦ୍ର ନାୟକ, ସ୍ଥାନୀୟ କଳାକାର ହାରଧନ ସାହୁ, ଗ୍ରାମର ସରପଞ୍ଚ ସୁମନ୍ତ ବଗର୍ତ୍ତି ଓ ସମିତି ସଭ୍ୟ ବ୍ୟାସଦେବ ଭୋଇ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ବହ୍ନିକନ୍ୟା ପାର୍ବତୀ ଗିରିଙ୍କ ନାମରେ ବୃଦ୍ଧାଶ୍ରମ ପ୍ରତିଷ୍ଠା କରି ବୃଦ୍ଧ ବୃଦ୍ଧାଙ୍କର ସେବା କରୁଥିବା ଶ୍ରୀଯୁକ୍ତ ଜଳନ୍ଧର ପଟେଲଙ୍କୁ ମିତ ମୈତର ସମ୍ମାନ ଓ କୋଶଲ ରାଜ୍ୟର ଉଲଗୁଲାନ କରୁଥିବା ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଓ ସ୍ଥାନୀୟ ଲୋକଙ୍କର ଜନସେବାରେ ନିଜକୁ ନିୟୋଜିତ କରୁଥିବା ଅନୁଷ୍ଠାନ ପ୍ରବାସୀ କୁଟୁମ୍ବର ସଦସ୍ୟଙ୍କୁ ନୂଆଖାଇ ଭେଟଘାଟ ପରିବାର ତରଫରୁ ସମ୍ମାନିତ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ତରଫରୁ ସ୍ୱୀକୃତିପ୍ରାପ୍ତ ମିତା ନୃତ୍ୟାଙ୍ଗନା ଢେଙ୍କାନାଳ ଓ ଡକ୍ଟର ଆଲୋକ କୁମାର ପଣ୍ଡା ଓ ଦଳ ସମ୍ବଲପୁର ଦ୍ୱାରା ଲୋକକଳା, ଲୋକଗୀତ ଓ ଲୋକନାଚର ନିଛକ ପ୍ରତିଛବି ପ୍ରତିଫଳିତ ହୋଇ ଏକ ସାଂସ୍କୃତିକ ପରିବେଶ ସୃଷ୍ଟି କରିଥିଲା। ଗ୍ରାମର କଳାକାରମାନଙ୍କ ଦ୍ୱାରା ସାମାଜିକ ସମ୍ବଲପୁରୀ ନାଟକ ନିଶାସ ପ୍ରଦର୍ଶିତ ହୋଇଥିଲା, ଯାହାକି ଅଗଣିତ ଦର୍ଶକଙ୍କର ମନ ଜିଣି ନେଇଥିଲା। ଏହି ଅବସରରେ ତାଲପଦର ରସିଟଣା ଦଳକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗତକାଲି ତାଲପଦର ରସିଟଣା ଦଳ ରସିଟଣା ପ୍ରତିଯୋଗିତାରେ ଚାମ୍ପିୟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଡକ୍ଟର ବୃନ୍ଦାବନ ନାୟକ ଓ ସୁବୁ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ବରମୁଣ୍ଡା ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ନୂଆଖାଇ ଉପଲକ୍ଷେ ଆପଣ ଆସିଲେ ବରମୁଣ୍ଡା ଗ୍ରାମକୁ, କଣ ଆଜି କାର୍ଯ୍ୟକ୍ରମ ରହିଥିଲା, କଣ ଅନୁଭୂତି କରୁଛନ୍ତି?
ସବୁଠୁ ପହଲା ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ସମସ୍ତଙ୍କୁ ନୂଆଖାଇ ଜୁହାର। और ମା ସମଲେଇଙ୍କ ଠାରୁ ମୁଁ ପ୍ରାର୍ଥନା କରୁଛେ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହଉ और ବହୁତ ଖୁସିରେ ସମସ୍ତେ ଜୀବନ ଯାପନ କରୁନ୍, ଏଇଟା ମାଙ୍କ ଠାରୁ ମୋର ପ୍ରାର୍ଥନା ହେ। ଆଜିର ଆମର ବରମୁଣ୍ଡା ଗାଁକେ ମୁଁ ଆସିଥିଲି। ଆମର ଏଠାରେ ନୂଆଖାଇ ଭେଟଘାଟର ଆଜି କାର୍ଯ୍ୟକ୍ରମ ଅଛି। ତାର ପୂର୍ବରୁ ଅନେକ ଖେଲକୁଦର ବି ଇନୁ ଆୟୋଜନ କରାଯାଇଥିଲା। ସେଟା ମୁଁ ଦେଖିଲି, ବହୁତ ଖୁସି ଲାଗଲା। ଏବଂ ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଏଇଟା ସିଘା ପରବ ହେ, ଏଇଟା ଆମେ ସମସ୍ତେ ଆନନ୍ଦିତ ଉତ୍ସାହର ସହିତ ଆମେ ପାଳନ କରିବା କଥା। ଏବଂ ଏଇଟା ଗୋଟେ ତାମାନେ ସମସ୍ତଙ୍କୁ ଜୁଡ଼ବାର ପରବ ହେ। ଆର୍ ଏଟା ଗୋଟେ ଆମର ପରମ୍ପରା ଅଛି ଯେ ଯେତେ ଦୂରେ ବି ଥିଲେ ଆମର ଭାଇ ବନ୍ଧୁ ମାନେ ସମସ୍ତେ ଆଜି ଆସନ ଗାଁକେ, ଆର୍ ଗାଁ ନ ଆମେ ଆମର ଏଠାନେ ନୂଆଖାଇ ମନାସୁଁ। ଏଟା ଗୋଟେ ଜୁଡ଼ବାର ପରବ ହେ। ଏଠାନେ ମୋର ବହୁତ ବହୁତ ଶୁଭେଚ୍ଛା ସମସ୍ତଙ୍କୁ ଏବଂ ତାଙ୍କର ଜୀବନ ମଙ୍ଗଳମୟ ହଉ, ଏଇଟା ଆମେ ମାଙ୍କ ଠାରୁ ପ୍ରାର୍ଥନା କରୁଛୁ।
ସାର୍, ଆପଣଙ୍କର ପରିଚୟ?
ଜୟକୃଷ୍ଣ ଅନୁଷ୍ଠାନ ବ୍ଲକ ଚେୟାରମ୍ୟାନ।
ଆଜି ଯୋଉ ନୂଆଖାଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କଣ ରହିଛି ଆପଣଙ୍କ ଅନୁଭୂତି?
ସର୍ବପ୍ରଥମେ ମୁଁ ଆଜି ସମସ୍ତଙ୍କୁ ନୂଆଖାଇର ସମସ୍ତଙ୍କୁ ଜୁହାର କରୁଛେଁ। ବଡ଼ମାନଙ୍କୁ ମୋର କକା ବୁଆ ଭାଇମାନଙ୍କୁ ଯାହା ବି ସମସ୍ତଙ୍କୁ ବହୁତ ନୂଆଖାଇର ଜୁହାର କରୁଛେଁ। ସମସ୍ତଙ୍କର ସାନମାନଙ୍କୁ ମୋର ଶୁଭେଚ୍ଛା କରୁଛି।
ଆଉ ଆଜି ଯୋଉ କାର୍ଯ୍ୟକ୍ରମ କଣ କଣ ରହିଛି, କଣ ଅନୁଭୂତି କଲେ ଆଜି ଯୋଉ ରସି ପ୍ରତିଯୋଗିତା ଚାଲିଥିଲା?
ଆଜିର ଏଇ କାର୍ଯ୍ୟକ୍ରମରେ ଆମର ବର୍ତ୍ତମାନ ତ ଆମର ଆସିଥିଲେ, ଆମର ବିଧାୟକ ବି ଥିଲେ ଏବଂ ତାଙ୍କର ସ୍ୱଳ୍ପ ସମୟ ଲାଗି ସେ ବରପାଲି ଗଲେ ଏବଂ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ଆମର ଖେଳକୁଦ ବି ହେଉଥିଲା, ପ୍ରୋଗ୍ରାମ ମାନେ ହେଉଥିଲା, କମ୍ପିଟିସନ ପ୍ରୋଗ୍ରାମ ହେଉଥିଲା। ପ୍ରୋଗ୍ରାମରେ ଅଂଶଗ୍ରହଣ ନେଇକି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏବଂ ଏଠାରେ ଏବେ ବର୍ତ୍ତମାନ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ ହେବା, ଆୟୋଜନରେ ବହୁତ ସମାଗମ ହେଉଛି ଏବଂ ସମସ୍ତଙ୍କ ବରମୁଣ୍ଡାବାସୀ ଆଖପାଖର ସମସ୍ତ ଭାଇ ବବା କକାମାନେ ସମସ୍ତେ ଆସିକି ଉପଭୋଗ କରିବେ।